ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ସକାଳୁ ଏଇଟା ଗାଧି ଗୁଧା କରି ରେଡ଼ି ହେଇଗଲୁନ, ଯେନ୍ତାକି କହୁଥିଲି କାଲିକେ ଆମେ ଗୋଟେ ଜାଗାକେ ଯିବାର ଅଛି ବୋଲିକରି। ତ ଯାଉଛୁଁ, ଏଇଟା ରିଙ୍ଗ ସେରେମନି ଗୋଟେ, ନଡ଼ିଆ ଧରା ପିନ୍ଧାନି ସବୁ, ତ ସେନ୍କେ ଯାଉଛୁଁ ଏଇଟା। ଆରୁ ବୋଲେ ମୁଁ ଆମର୍ ଝିଆରୀର ତାଙ୍କର ଦିଅରର ରିଙ୍ଗ ସେରେମନି ଅଛି, ତ ସେନ୍କେ ଗଲେ ଫେନ୍ ଭେଟ ପଡ଼ୁଛେ। ଆର୍ ଇହାଦେ ଏଇଟା ଘରୁ ବାହାରି ଯାଉଛୁଁ ନ, ଲେଟ୍ ହେଇଗଲାନ, ଟିକେ ଲମ୍ବା ରାସ୍ତା ଯିବାର ଅଛି ସେଥିର୍ଲାଗି। ଗାଁନୁ ତାରପରେ କିନି ଏଇଟା ମୋର୍ ଝିଆରୀ ଘରକେ ଆମେ ପହଞ୍ଚି ଗଲୁନ, ମୁଇଁ ଆର୍ ନମିତା। ଆରୁ ଏଇଟା ଦେଖୁନ୍ ତାଙ୍କର୍ ଘର୍, ମୋର୍ ଝିଆରୀ ଘର୍। ତ ଏଇଟା ଅଧା ଘର୍ କାମ ଚାଲିଛି ବି। ଏଇଟା ଯାଉଛୁଁ, ଏଇଟା ବାହାରୁଛୁଁ। ଲକି ବି ବେଲ୍ ଖେଲୁଛେ। ଆର୍ ଦେଖୁନ୍ ଏନ୍ତା ଏଇଟା ବାହାରୁଛୁଁ ପିନ୍ଧାନି ଘର୍। ଯେନ୍ ଯେନ୍ ମାନେ ଯିବେ, ଆମର୍ ଗଲା ବେଲକେ ହେଟା ଠିକ୍ ପହଞ୍ଚିଲୁ ଆରୁ ଗଲେ ତମେ ଭିଡ଼ିଓ ସୁଟିଂ ନି କରିପାରିଲି ନ। ତ ପାଞ୍ଚଟା ଗାଡ଼ିରେ ଯାଉଛୁଁ, ଫୋର୍ ହ୍ୱିଲର୍ରେ ବଲୁନ୍। ତ ଲେଡ଼ିଜ୍ ମାନେ ଗୋଟେ ଫୋର୍ ହ୍ୱିଲର୍ରେ, ବାକି ଚାରିଟା ଜେଣ୍ଟସ୍ ମାନେ ଯାଉଛନ୍। ଆର୍ ଆମର୍ ତ୍ରିଷା ବି ରେଡ଼ି ହେଇଗଲାନ, ଆଉ ଏଇଟା ବାହାରି ଯାଉଛୁଁ। ଆଉ ଦେଖୁନ୍ ବାହାରେ ଏଇଟା କଲସ୍ ବସିଛେ। ପିନ୍ଧାନି ଘର୍ ଗଲା ବେଲକେ ଏଇଟା ବନ୍ଦେଇ କରି ତାରପରେ ପିନ୍ଧାନି ଘର୍ ଗଲେ, ତ ସେଥିର୍ଲାଗି। ଆଉ ଏଇଟା ଯିଏ ଯିଏ ଯିବେ, ଏଇଟା ସବୁ ବାହାରେ ଠିଆ ଉଠିଛୁଁ। ଶୀତ ମାସର ଦିନ, ଖରା ଟିକେ ଟିକେ ବି ତାପୁଛୁଁ। ଆର୍ ଦେଖୁନ୍ ଏଇଟା ଇ ଗାଡ଼ିରେ ଏକାନୁ ଆମେ ସମସ୍ତେ ଏଇଟା ଲେଡ଼ିଜ୍ ମାନେ ଯିମୁ, ତ ଏଇଟା ବସୁଛୁଁ। ତାରପରେ ଦେଖୁନ୍ ଗାଡ଼ି ଭିତରର ଭିଡ଼ିଓ ଟିକେ ଏଇଟା ବନଉଛେଁ। ନମିତା ମୁଇଁ ବସିଛୁଁ, ଆରୁ ହେଟା ପଛର ସିଟ୍ରେ ଆମର୍ ବିନିର ତାଙ୍କର୍ ଦେଢ଼ଶାଶ, ତାଙ୍କର୍ ଜେଠେନ୍, ଏଇଟା ମୋର୍ ସାଙ୍ଗେ ବସିଛନ୍ ତାଙ୍କର୍ ନନ୍ଦ ସ୍ୱରୂପା, ଆରୁ ଆଉ ତାଙ୍କର ଯେ ଦେଢ଼ଶାଶର ତାଙ୍କର ଜେଠେନ୍, ଏନ୍ତା ରିଲେଟିଭ୍ସ ମାନେ ସବୁ ଏନ୍ତା ଯାଉଛୁଁ। ଆଉ ଏଇଟା ପିନ୍ଧାନି ଗାଡ଼ିକେ ଭେଟ ପାଇଲୁ ପଦମପୁରର ଆଗକେ, ତ ହେଟା ଟିକେ ଆପଣମାନଙ୍କୁ ଦେଖେଇଦେଲି। ତାରପରେ ଏନ୍ତା କରି ଯାଉଛୁଁ। ବାବୁକେ ଦେଖୁନ୍, କୁନୁମୁନୁକେ, ବହୁତ ଶାନ୍ତଟା ଗୁଟେ, ପୁରା ଆରାମସେ ଗଲା ଆସ୍ଲା, ପୁରା ଚୁଚାନି ବଦମାସି ନି କରତେ। ଯେନ୍ତା କି କହେସନ୍ ବହୁତ ସୁତର। ଆମେ 110 କିଲୋମିଟର ଗଲୁ ଆର୍ ଫେନ୍ ଆସ୍ଲୁ, ତ ବହୁତ ବଢ଼ିଆ ବସିଥିଲା ବାବୁ, ତ ସେଥିର୍ଲାଗି କହୁଛେଁ। ଆର୍ ଏଇଟା ସେ ଗାଁକେ ପହଞ୍ଚି ଗଲୁନ। ଆଉ ଏଇଟା ଗାଁ ଭିତର ଦେଖୁନ୍। ତ ଆମର୍ ଗାଡ଼ି ମାନେ ବି ଆଗାଡ଼େ ଯାଉଛେ, ଦେଖିପାରୁଥିବେ ଆପଣମାନେ। ତ ଗାଁ ଭିତରର ସିନ୍ ଟିକେ ବି ଦେଖୁନ୍। ସେନ୍କେ ପହଞ୍ଚି ଗଲୁନ ଯେନ୍କେ ଆମେ ରିଙ୍ଗ ସେରେମନି ପିନ୍ଧାନି ଘର ଯାଉଛୁଁ, ତ ସେ ଗାଁକେ ଏଇଟା ପହଞ୍ଚି ଗଲୁନ ଦେଖୁନ୍। ତ ଆମକୁ ପାଖାପାଖି 1 ବାଜିଗଲାନ ଇନକେ ପହଞ୍ଚିବାର୍ ଲାଗି। ଲମ୍ବା ରାସ୍ତା ବି, 100 କିଲୋମିଟର କି 110 କିଲୋମିଟର। ତାରପରେ ଯେ ଶୀତ ମାସର ଦିନ, ସକାଲୁ ବାହାରୁନ୍ ବାହାରୁନ୍ 9:30 10 ବାଜିଗଲା। ତ ଏଇଟା ଆମକୁ ସେ ଗାଁକେ ପହଞ୍ଚିବାର୍ ଲାଗି ବି 1 ବାଜିଗଲା। ତ ଏଇଟା ବୋଧେ ମନ୍ଦିର ଗୋଟେ ଅଛି, ଜଗନ୍ନାଥ ମନ୍ଦିର। ଗରୁଡ଼ ସ୍ତମ୍ଭ ତ ଅଛି ସାମ୍ନାରେ ଦେଖୁନ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ତ ଏଇଟା ଜଗନ୍ନାଥ ମନ୍ଦିର ଗୋଟେ ବହୁତ ବଢ଼ିଆ ଦିଶୁଥିଲା। ତାପରେ ଏଇଟା ତାଙ୍କର ଘରକେ ପହଞ୍ଚି ଗଲୁନ, ଆରୁ ସେନେ ସ୍ୱାଗତ କରଛନ୍ ସମସ୍ତଙ୍କୁ। ତ ଏଇଟା ବାହାରେ ଅଛୁ। ବହୁତ ବଢ଼ିଆ ଶଙ୍ଖ ଫୁକିକରି, ଗୋଡ଼ ଧୋଇକରି, ଚନ୍ଦନ ଲଗେଇକରି ଏନ୍ତା କରି ସ୍ୱାଗତ କରିଛନ୍। ତାରପରେ ଦେଖୁନ୍ ଆମେ ଏଇଟା ଲଞ୍ଚ କରବାର୍ ଲାଗି ଆସିଲୁନ। ଏଟା ଛାତରେ ସମସ୍ତଙ୍କର ଲାଗି ଏନ୍ତା କରି ପ୍ରିପାରେସନ୍ କରିଛନ୍। ଆରୁ ଅଧା ଲୋକ୍ ପିନ୍ଧାନି ଥି, ତାର୍ ମାନେ ପିନ୍ଧାନି କରୁଛନ୍। ତ ପହେଲା ପିନ୍ଧାନି ନଡ଼ିଆ ଧରା ସାରିଦେବେ କିନି, ତାରପରେ ରିଙ୍ଗ ସେରେମନି ହେବା, ତ ସେନେ ଅଛନ୍। ଆଉ ଏଇଟା ବାକି ଲୋକ୍ କିନି ଲଞ୍ଚ କରିଦଉଛନ୍। ତ ଦେଖୁନ୍ ବହୁତ ବଢ଼ିଆ ସବୁ ଆଇଟମ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆର୍ ବହୁତ ପ୍ରକାରର ବି କରିଥିଲେ, ଚିଙ୍ଗୁଡ଼ି କରିଥିଲେ, ମଟନ୍, ସବୁ ଛତି, ପନିର, ଶାଗ, ଦାଏଲ୍, ପାପଡ଼, ବହୁତ ବହୁତଟେ ପୁରା ଭେରାଇଟିର ସବୁ କରିଥିଲେ। ଖିରିନୁ ଆରମ୍ଭ କରି ସବୁ ଟେଷ୍ଟି ଲାଗୁଥିଲା। ଦେଖୁନ୍ ସବୁ ଦେଖେଇ ଦଉଛେଁ ବି ଆପଣମାନଙ୍କୁ। ତାରପରେ ଆମେ ଏନ୍ତା କରି ଲଞ୍ଚ କରିଛୁଁ। ଆର୍ ଏଇଟା ପିନ୍ଧାନି ଚାଲିଛେ, ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆରୁ ଇହାଦେ ସେ ଆମର୍ ଭୁଆସେନ୍କେ ଆନବେ। ତ ଆପଣମାନଙ୍କୁ ଆର୍ ଥରେ କହିଦଉଛେଁ, ଏଇଟା କାହାର୍ ଲାଗି ଆସିଛୁଁ, କେନ୍କେ ଆସିଛୁଁ। ତ ଏଇଟା ମୋର୍ ଝିଆରୀର ଦିଅରର ଲାଗି ରିଙ୍ଗ ସେରେମନି ଆଣ୍ଡ ପିନ୍ଧାନି ହଉଛେ, ତ ଏଇଟା ଆସିଛୁଁ। ତ ମୋର୍ ବି ପୁତୁରା ଲାଗବେ। ତ ଦେଖୁନ୍ ଇହାଦେ ଝିଅ ଏଇଟା ଆସୁଛନ୍ ଭୁଆସେନ୍। ତ ଏନ୍ତା କରି ଇହାଦେ ପିନ୍ଧାନି କରାହେବା।
ତାପରେ ଇହାଦେ ଏଇଟା ରିଙ୍ଗ ସେରେମନି ଷ୍ଟାର୍ଟ ହେବା। ଆମର ନଡ଼ିଆ ଧରା, ପିନ୍ଧାନି ଘର ସବୁ ସରିଗଲାନ। ତ ଏଇଟା ରିଙ୍ଗ ସେରେମନି ଇହାଦେ ଷ୍ଟାର୍ଟ ହେବା। ତ ସମସ୍ତେ ଏଇଟା ଆସିଛୁଁ ଆରୁ ଷ୍ଟେଜ୍ ବହୁତ ବଢ଼ିଆ କରି ସଜା ହେଇଛି, ବହୁତ ସୁନ୍ଦର କରି ସଜା ହେଇଛି ଷ୍ଟେଜ୍। ଆର୍ ତାଙ୍କର ବି ରିଲେଟିଭ୍ସ ମାନେ ବହୁତ ଆସିଛନ୍। ସିଆଡ଼େ ଖାନା ପିନା ଚାଲିଛି। ଆଉ ମୁଦିର ଭିଡ଼ିଓ ଟିକେ ଏଇଟା ଆପଣମାନଙ୍କୁ ଦେଖେଇଦେଲି। ତ ଷ୍ଟେଜ୍ କେ ଦେଖୁନ୍, ବହୁତ ସୁନ୍ଦର ସଜା ହେଇଛି, କେତନି କେତେ ବଢ଼ିଆ ଦିଶୁଛି ଦେଖୁନ୍, ବେଲୁନ ଫେଲୁନ ଲଗେଇ କରି। ଆର୍ ପୁଅର୍ ନା ସୁଧୀର ଆରୁ ଝିଅର୍ ନା ମିତା। ସୁଧୀର ଆର୍ ମିତା ରେଡ଼ି ହେଲିନ ଷ୍ଟେଜ୍ କେ ଯିବାର୍ ଲାଗି। ଆପଣମାନେ ତ ଦେଖିଲେ। ତାପରେ ଏଟା ବୁକେ ପହେଲା ଦେଲେ, ରିଙ୍ଗ ପିନ୍ଧା ପିନ୍ଧି ହେଲେ, ତାପରେ ଏଇଟା କେକ୍ କାଟୁଛନ୍। ଆରୁ ରିଙ୍ଗ ସେରେମନି ଯେତେବେଲେ ସରବା, ତାରପରେ ଫଟୋ ମାନେ ହେବେ ସମସ୍ତେ। ତ ବେଶୀ ଲୋକକେ ମୁଇଁ ନି ଜାନିକିନି, ସେଥିର୍ଲାଗି କିଏ କେନ୍ଟା ତ ଚିହ୍ନି ନି ପାରେ। ତ ସେଥିର୍ଲାଗି ଭିଡ଼ିଓକେ ଦେଖୁନ୍ ଆପଣମାନେ। ଆଉ ସୁଧୀର ଆଉ ମିତାକେ ଆପଣମାନେ ଆଶୀର୍ବାଦ ଦଉନ୍। ଭଗବାନଙ୍କ ଠାରେ ମୋର ପ୍ରାର୍ଥନା ଯେ ସୁଧୀର ଆଉ ମିତା ସବୁବେଲେ ଖୁସ୍ ରହୁନ୍।
ପିନ୍ଧାନି ଘର ନଡ଼ିଆ ଧରା ରିଙ୍ଗ ସେରେମନି ତ ସରିଲା, ଫଟୋ ଫୁଟା ବି ସବୁ ହେଇ ସାରିଲୁ। ତାଙ୍କର୍ ଘରର ଆମର୍ ଘରର ଯେତେ ଯାଇଥିଲୁ। ଏଇଟା ତାଙ୍କର୍ ଘର ଭିତର ଆଡ଼େ ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଆନୁଛେ। ତାପରେ ଦେଖୁନ୍, ଇଆଡ଼େ ଏଇଟା ତାଙ୍କର ଘର ଅଛି ଭିତରକେ। ଏନ୍ତା କରି ସବୁ ଘର, ଇଆଡ଼େ ବି ଘର ଅଛି। ଆର୍ ଯେନେ ସେ ପିନ୍ଧାନି ଘର ନି ହଉଥିଲା କେଁ, ସିଆଡ଼େ ବି ତାଙ୍କର୍ ଘର ଦ୍ୱାର ସବୁ ଅଛି। ତ ସିଆଡ଼କେ ଟିକେ ବି ଆପଣମାନଙ୍କୁ ଦେଖେଇ ନି ପାରିଲିନ ମୁଇଁ। ଏଇଟା ଚାଲ ଯିମାନ, ବାହାର ବାହାର ଯିମାନ ବୋଲୁଥିଲି କିନି, ତ ଏଇଟା ରେଡ଼ି ହଉଛନ୍, ଦେଖିପାରୁଥିବେ ବି। ତ ଇଆଡ଼କେ ମୁଇଁ ଭିଡ଼ିଓ ମାନେ କର୍ମି ବୋଇଲି ଆର୍ କରି ନି ପାରିଲିନ। ତାରପରେ ଏଇଟା ଆମେ ପଲେଇ ଆସିଛୁଁ। ଆରୁ ଇହାଦେ ଏଇଟା 5 ବାଜିଛି, ଆରୁ 100 କିଲୋମିଟର କି 110 କିଲୋମିଟର ବୋଲଛନ୍, ତ ଅନ୍ଧାର ହେଇଯିବା। ଏଇଟା କହୁଛେଁ, ଇହାଦେ ପୁରା ବାଲ୍ ବୁଲା ଝିତ୍ରି ହେଇଗଲାନ, ଭୂତ ଭଲିଆ ଦିଶୁଛେଁ ବୋଲଛେଁ। ଏଇଟା ଥଣ୍ଡା ଲାଗଲାନି, ସବେ ଉଢ଼ି ଉଢ଼ା ଦେଇ ବସଲୁନ ବି। ଦେଖୁନ୍, ଅନ୍ଧାର ହେଇ ଆସଲାନ। ଏଇଟା ଘେଁସ୍ ଏ, ଘେଁସ୍ ନେ ଏଇଟା ପୁରା ଅନ୍ଧାର ବିଲବିଲ ହେଇଛି। ତାରପରେ ଏଇଟା ମୋର୍ ଝିଆରୀ ଘରକେ ଆସିଛୁଁ, ଆରୁ ଆମର୍ ତ୍ରିଶା କିନି ତାର୍ ନାନାର ପୁଅକେ ଏଟା ଚକୋଲେଟ୍ ଖୁଉଛେ। ତ ମୋର୍ ଯେତେ ଆଶା ଯେ ତ ଆପଣମାନଙ୍କୁ ବ୍ଲଗ୍ ଭଲ୍ ଲାଗିଥିବା, ତ ଲାଇକ୍ ଗୁଟେ କରବେ। ଆଜିର ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରୁଛେଁ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.